ସୁନୟନା ହଠାତ୍ କୁଆଡ଼େ ଚାଲିଗଲେ, ଆଉ ବିବେକ ବି ଏଠି ନାହିଁ।
ମା, ତମେ ସୁନୟନାଙ୍କୁ କିଛି କାମରେ ପଠେଇଛ କି?
ନାଇଁ ତ, ମୁଁ ତ ତାକୁ କୁଆଡ଼େ ପଠେଇନି, ଏବେ ତ ଏଇଠି ଥିଲା।
ଦେବା ମାମୁଁ, ତମେ ସାନ ମାଇଙ୍କୁ ଖୋଜୁଛ ନା?
ହଁ, କୋଉଠି ଅଛନ୍ତି?
ସାନ ମାଇଁ ଏବେ ଘରେ ନାହାନ୍ତି।
ହ୍ୱାଟ୍?
ମୁଁ ଦେଖିଛି ସାନ ମାମୁଁ ରାଗରେ ସାନ ମାଇଙ୍କୁ ଭିଡ଼ି ଭିଡ଼ିକି ନେଇକି ଯାଉଥିଲେ, ଆଉ ଏକଥା ବି କହୁଥିଲେ ଯେ ତମେ ସବୁବେଳେ ଦେବାକୁ ହେଲ୍ପ କରୁଛ ନା, ମୁଁ ତମକୁ ଜମା ବି ଛାଡ଼ିବିନି।
ବିବେକ!
ନାଇଁ ଦେବା, ନାଇଁ, ପୂଜାରେ ଏମିତି ମଝିରେ ଉଠିକି ଯାଆନ୍ତିନି ବାବା। ତୁ ବସ, ପୂଜାରେ ବସ।
ନାଇଁ ମା, ବିବେକ ଯାହା କରୁଛି କିଛି ଠିକ୍ କରୁନି, ମୁଁ ତାକୁ ଜମାରୁ ଛାଡ଼ିବିନି।
ନାଇଁ ଦେବା,
ପୂଜାରୁ ଉଠିକି ଯିବା ଅଶୁଭ। ନିଅ ସିନ୍ଦୁର ଲଗାଅ।
ଦେବା, ପୂଜାରେ ଏମିତି ଯାଆନ୍ତିନି। ଦେବା, ଦେବା, ରହ ଦେବା।
ଏବେ ପୂଜାରେ କିଏ ବସିବେ?
ବାह ସୁନୟନା, ସିରିୟସଲି ମାନିବାକୁ ପଡ଼ିବ ତମ ଆଇଡିଆକୁ।
ଏସବୁ ହେଇପାରିଛି
କେବଳ ତମ ପାଇଁ।
କେବଳ ମୋ ପାଇଁ ନୁହଁ, ମୋ ସହିତ ଦିଦି ଆଉ ଗୁନଗୁନ ବି ଅଛନ୍ତି।
ଆଇଡିଆ।
କ'ଣ ଭାବିଲୁ ଦିଦି?
ଆମକୁ ଯେମିତି ହେଲେ ଦେବାକୁ ବାହାରକୁ ପଠେଇବାକୁ ପଡ଼ିବ।
ହେଲେ କେମିତି? ହେଲେ ଦେବାକୁ ଏକଥା କହିବ କିଏ?
ମୁଁ, କାହିଁକି ନା ମୋ କଥାକୁ ହିଁ ଦେବା ମାମୁଁ ବିଶ୍ୱାସ କରିବେ।
ଆମେ ଯେମିତି କହିଥିଲୁ ଗୁନଗୁନ ଠିକ୍ ସେମିତି କଲେ। ଏପର୍ଯ୍ୟନ୍ତ ସବୁ ଠିକଠାକ୍ ଚାଲିଛି। ଭୋଳା ବାବା କରନ୍ତୁ ଆମ ପିଲାନ୍ ସବୁ ସକ୍ସେସ୍ ହେଇଯାଉ।
ଦେଖ, ତମେ ଆଜି ପର୍ଯ୍ୟନ୍ତ ଯୋଉ ବି କାମରେ ହାତ ଦେଇଛ ନା, ସେ ସବୁ କାମ ସକ୍ସେସଫୁଲ ହେଇଛି। ତେଣୁ ଏ ପ୍ଲାନ୍ ସକ୍ସେସଫୁଲ ନ ହବାର ଚାନ୍ସ ହିଁ ନାହିଁ।
ପୁରୋହିତେ, ପୂଜା ଶୁଭ ମୁହୂର୍ତ୍ତରେ ହେବା ଉଚିତ ନା? ଯଦି ଦେବା ଏଠି ନାହିଁ, ତାହେଲେ ଏ ଘରର ମୁରବୀଙ୍କ ହାତରେ ପୂଜା କଲେ ଭଲ ହୁଅନ୍ତା।